କୋଭିଡ-19 ଟୀକାକରଣ ପାଇଁ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡ୍ରାଇରନ୍ ଆରମ୍ଭ ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରାଇରନ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କରୋନା କାଳରେ କାର୍ଯ୍ୟ କରିଥିବା କରୋନା ଯୋଦ୍ଧା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଏହି ଟୀକା ପ୍ରଦାନ କରାଯିବ। ତେବେ ଟୀକା ନେବା ବ୍ୟକ୍ତିମାନେ ପ୍ରଥମେ ରେଜିଷ୍ଟ୍ରେସନ, ଭ୍ୟାକ୍ସିନେସନ ପରେ କିପରି ସ୍ୱତନ୍ତ୍ର କୋଠରୀରେ 30 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ମୁଖ୍ୟ ପରିଚାଳକ ଡକ୍ଟର ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଟୀକାକରଣ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରାୟ 1000 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଛି।
ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ, ସେଇ ପ୍ରୋସେସ୍ ପାଇଁ ଆମେ ପୁରା ରେଡ଼ି ଅଛୁ ଆଣ୍ଡ ହୋପଫୁଲି ବହୁତ ବେଶୀ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଥମ ଫେଜ୍ରେ ସବୁ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସକୁ ଭ୍ୟାକ୍ସିନେସନ୍ ଦିଆଯିବ। ତା ପରବର୍ତ୍ତୀ ସମୟରେ ଫେଜ୍ ୱାଇଜ୍ କରିକି ଯେତିକି ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ତାଙ୍କୁ ଦିଆଯିବ, ତାପରେ ପବ୍ଲିକକୁ ଦିଆଯିବ ଭ୍ୟାକ୍ସିନେସନ୍। ସୋ ହୋପଫୁଲି 2021, 2021ରେ ଗୋଟେ ବହୁତ ଭଲ ବର୍ଷ। ଆମେ ୟାକୁ କରୋନାକୁ ଲଢ଼ିକି ଆଗକୁ ବଢ଼ିଯିବା, ଏହା ବି ଆଶା କରୁଛୁ।
ଜଣ ହେଲ୍ଥ ୱାର୍କର ଡାଟାବେସ୍ ଆମେ ତିଆରି କରିଥିଲୁ 2 ମାସ ତଳୁ। ସେମାନଙ୍କ ଭିତରୁ 25 ଜଣଙ୍କୁ ରାଣ୍ଡମଲି ସିଲେକ୍ଟ କରାହେଇକି ତାଙ୍କ ପାଖକୁ କାଲି ମେସେଜ୍ ଆସିଥିଲା। ସେ ମେସେଜରେ ସେମାନଙ୍କୁ କୁହାହେଇଥିଲା ଯେ SDH ଆସିକି 8 ତାରିଖ ଦିନ 10ଟାରୁ 12ଟା ଭିତରେ ସେମାନଙ୍କୁ ଡମି ଭ୍ୟାକ୍ସିନେସନ୍ କରିବା ପାଇଁ। ଏଇଟା ଆମର ଅନଲାଇନରେ ଠିକ୍ରେ କାମ କରୁଛି ନା ନାହିଁ ସେଇଟା ଜାଣିବା ପାଇଁ ଆମର ଏଇଟା ଆଜି ଡ୍ରାଏ ରନ୍ ଯେଉଁଟା କରାହେଉଛି।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।